ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବିବାହ ବିଚ୍ଛେଦକୁ ନେଇ ଚିନ୍ତାରେ ସରକାର। ଛାଡ଼ପତ୍ର ରୋକିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିବ ପ୍ରି ମ୍ୟାରିଟାଲ କାଉନସେଲିଂ ସେଣ୍ଟର। ମହିଳା ଆୟୋଗ ପ୍ରତିଷ୍ଠା ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। 15ରେ ଶେଷ ହୋଇଯିବ ରାସନ କାର୍ଡ ଇ କେୱାଇସି। ମନ୍ତ୍ରୀଙ୍କ ସୂଚନା, ଆଉ ବଢ଼ିବ ନାହିଁ ଅବଧି। ଏଯାଏ 37 ଲକ୍ଷ କରିନାହାନ୍ତି ଇ କେୱାଇସି ଅପଡେଟ୍। ତୁରନ୍ତ କାର୍ଡ ଫେରସ୍ତ ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଯୋଜନାରେ ସାମିଲ ହୋଇସାରିଛନ୍ତି 98 ଲକ୍ଷ। ସେପଟେ ଯୋଗ୍ୟ ମହିଳା ବାଦ୍ ପଡ଼ିଥିଲେ ବ୍ଲକ ଯାଇ ସୁଭଦ୍ରା କମିଟିକୁ ଭେଟିବାକୁ ମନ୍ତ୍ରୀଙ୍କ ଅପିଲ। ରେମୁଣା ତହସିଲଦାରଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ତହସିଲଦାର ବିଦ୍ୟାଧର ପତିଙ୍କର ଭୁବନେଶ୍ୱରର 3ଟି, ବାଲେଶ୍ୱରର 4ଟି ଠିକଣାରେ ଚାଲିଛି ରେଡ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାମ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଆଗାମୀ ଦିନରେ ଭୁବନେଶ୍ୱର ଲାଇଫଲାଇନ୍ ହେବ ଏହି ରାସ୍ତା। 2027-28 ସୁଦ୍ଧା ପ୍ରକଳ୍ପର ବଡ଼ ଭାଗ ଶେଷ କରିବାକୁ ଲକ୍ଷ୍ୟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକା ସମନ୍ୱୟ ବୈଠକ ଶେଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଶ୍ରୀମନ୍ଦିର ସମ୍ବନ୍ଧୀୟ ଯାନିଯାତ୍ରା ନେଇ ହୋଇଛି ସହମତି। ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ।
ପଶ୍ଚିମବଙ୍ଗ 24 ପ୍ରଗଣା ବୈକୁଣ୍ଠପୁରରେ ଧରାପଡ଼ିଲା ବାଘ। ସ୍ଥାନୀୟ ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ବାଘକୁ ଧରିବା ପାଇଁ ବନ ବିଭାଗ ବିଛାଇଥିଲା ଜନ୍ତା। ଛେଳି ଖାଇବାକୁ ଆସି ଧରାପଡ଼ିଯାଇଥିଲା ମହାବଳ। ଘରେ ପଶିଗଲା BMW car. Bhubaneswar Shastrinagar traffic ନିକଟରେ ଦୁର୍ଘଟଣା। ଦ୍ରୁତ ଗତିରେ ମାଡ଼ି ଆସି ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଗଲା କାର୍। ଅଳ୍ପକେ ବର୍ତ୍ତିଲେ କାର୍ ଡ୍ରାଇଭର ସହିତ ପରିବାର ଲୋକେ। ପୋଲିସର ଛାନଭିନ। ପୁଣି ମୁଣ୍ଡ ନେଲା ପୁରୀ ବାଇପାସ୍ ରାସ୍ତା। ବାଇକ୍କୁ ପିଟିଲା କାର୍, 3 ମୃତ। ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ନିକଟରେ ଦୁର୍ଘଟଣା। ଜଗତସିଂହପୁରରୁ ପୁରୀ ଅଭିମୁଖେ ଯାଉଥିଲା କାର୍। କାର୍ ମାଲିକ ଅଟକ, ଚାଳକ ଫେରାର। ପ୍ୟାରିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲିସି ପ୍ୟାଲେସରେ ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହିତ ଡିନର। ଜୋରଦାର ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବେ। ଆସନ୍ତାକାଲି ମାଘ ପୂର୍ଣ୍ଣିମା। ସଙ୍ଗମରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜକୁ ଛୁଟିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏପଟେ 150 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଜାମ୍। ରାସ୍ତାରେ ଫସି ରହିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ଜଗତର ମଙ୍ଗଳ ପାଇଁ ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳନ କରିବେ ମହିମା ସନ୍ନ୍ୟାସୀ। ଜୋରନ୍ଦାରେ ପହଞ୍ଚିବାରେ ଲାଗିଛନ୍ତି ହଜାର ଶହ ହଜାର ସାଧୁ ସନ୍ଥ ଶ୍ରଦ୍ଧାଳୁ।